ନିରାଶ ହୋଇ ଗାଁ ଲୋକେ ଅର୍ଥ ଓ ଶ୍ରମଦାନ କରି ତିଆରି କଲେ ରାସ୍ତା। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକର ପାକୁଝୋଲା ପଞ୍ଚାୟତଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଲୁଙ୍ଗୁରି ଗ୍ରାମ। ଗ୍ରାମରେ 400ରୁ ଉର୍ଦ୍ଧ୍ୱ ପରିବାର ଥିବାବେଳେ ଦୀର୍ଘଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟ ପାକୁଝୋଲା ଗାଁକୁ ଯିବା ପାଇଁ ଗାଁରୁ 6 କିଲୋମିଟର ବାଟ ବୁଲିକି ଯିବାକୁ ପଡୁଥିଲା ଓ ଗାଁ ଲୋକଙ୍କ ଦାବି ଥିଲା ନିଜ ଗାଁ ଲୁଙ୍ଗୁରିରୁ ପଞ୍ଚାୟତ ଅଫିସ ଯିବା ପାଇଁ ରାସ୍ତା ତିଆରି କରିବା। ଗାଁ ନିକଟରେ ଥିବା ନାଳରେ ପାଇପ୍ ପକାଇ ପୋଲଟିଏ ନିର୍ମାଣ କରିଲେ। ହେଲେ ସେମାନଙ୍କୁ ପଞ୍ଚାୟତ ଅଫିସ ଯିବା ପାଇଁ କେବଳ 1 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ଓ ସରକାରଙ୍କ ତରଫରୁ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗକୁ ଅବିଳମ୍ବେ ପାଇବାରେ ସହାୟକ ହୋଇପାରିବ। ଏଥିପାଇଁ ସେମାନେ ଦୀର୍ଘ 15 ବର୍ଷ ହେବ ଏହି ରାସ୍ତାର ମରାମତି ପାଇଁ ସରପଞ୍ଚ, ବିଧାୟକ, ବିଡିଓ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି କରି ଆସୁଥିଲେ। କେହି ସେମାନଙ୍କ କଥା ଶୁଣୁନଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ଶେଷରେ ଗାଁ ଲୋକ ପ୍ରଶାସନଠାରୁ ଆସ୍ଥା ହରାଇ ନିଜ ନିଜ ମଧ୍ୟରେ ଆଲୋଚନା କରି ପ୍ରତି ଘରୁ ଚାନ୍ଦା ଆଦାୟ କରି ରାସ୍ତା ନିର୍ମାଣ କରିବାକୁ ଚିନ୍ତା କରି ଘର ପିଛା 100 ଟଙ୍କା ଚାନ୍ଦା ଆଦାୟ କଲେ ଓ ସେହି ଟଙ୍କାରେ ବାଲି, ଗୋଡ଼ି, ପଥର, ସିମେଣ୍ଟ କିଣି ରାସ୍ତା ତିଆରି କଲେ।
ସମାଜସେବୀ, ଲୁଙ୍ଗୁରି ଗ୍ରାମ। ଏ ରାସ୍ତାଟା ଭାଙ୍ଗିକରି ପଡ଼ିଥିଲା ପ୍ରାୟ ମାନେ ଦୁଇଟା। ଆମର ରାମଚନ୍ଦ୍ର କାଡ଼ାମ ଥିଲାବେଳେ ବି କହିଥିଲୁ, ପ୍ରଫୁଲ୍ଲ ଆଜ୍ଞା ଥିଲାବେଳେ ବି କହିଥିଲୁ, ବିଡ଼ିଓ ସାର୍ଙ୍କୁ ବି କହିଥିଲୁ, କିଏ ବି ରିଆକ୍ସନ୍ କଲେନି। ସେଥିପାଇଁ ବାଧ୍ୟ ହୋଇକି ପ୍ରତ୍ୟେକ ଘରୁ 100 ଟଙ୍କା କଲେକ୍ସନ୍ କରି ପ୍ରତ୍ୟେକ ପରିବାରରୁ ଗୋଟେ ଗୋଟେ ସଦସ୍ୟ ଆସିକରି ନିଜ ଇଏ ପାଣ୍ଠିରୁ ପଇସା ରଖିଥିଲା, ଯାହା ସିମେଣ୍ଟ ବାଲି ଆଣିକରି କାମ ଆରମ୍ଭ କରିଛୁ ଆଉ।
ସେ ଜାନି ଗରା ବହୁତ ଅସୁବିଧା ହେଇଗଲା ଆଜ୍ଞା। ଏ ରାସ୍ତାଟା, ଏ ଡ୍ୟାମ୍ କେତେ 25 ବର୍ଷ ବାନ୍ଧି କରି ସରକାର ଚୁପଚାପ ହେଇଗଲେ। ସେଟା ପାଇଁ ମଝିରେ ଭାଙ୍ଗିଗଲା। ସେଟା କେତେ ବିଡ଼ିଓକୁ, ଏମ୍ଏଲ୍କୁ, କାକୁ ସରପଞ୍ଚକୁ କହିଲେ ବି କେହି ବୁଝିଲେ ନାହିଁ। ଜଣାଇଲୁ, ଆଣିକରି ଦେଖାଇଲୁ ମଧ୍ୟ ବୁଝିପାରିଲେ ନା କେମିସା। ଆମେ ଏତିକୁ ଗୋରୁ ଗାଈ ଲଗାଇବାର, ଅଳ୍ପ ଲୋକ ଶସ୍ୟବାକୁ ନେବାର, ଆମେ ଭତ୍ତା ପଇସା କି କାଠ ପତ୍ର ହେବାକୁ ମିଶା ବହୁତ ଅସୁବିଧା। ବହୁତ ନଦୀ ଅଛି ନା, ହେଲେ କେତେବେଳେ ବଡ଼ ପାଣି ହେଲେ ଲୋକ ଦାରି ମିଶା ପଳାଇବ। ସେଥିପାଇଁ କେମିତି କରିବା ତାକୁ ସବୁ ଲୋକ ସରପଞ୍ଚକୁ, ଏମ୍ଏଲ୍କୁ, ଏ ଲୋକ ବିଡ଼ିଓକୁ କହିଲେ ବି ବୁଝିଲେ ନାହିଁ। କେମିତି କରି ବସବା? ଏ ଜାଗାରୁ ଯିବାକୁ ଅସୁବିଧା, ବର୍ଷା କାଳରେ କି ଖରା ବେଳରେ ମିଶା ଟିକେ ଅସୁବିଧା କା ବୋଲ୍ଡର ପକାଉଛି ତଲେ। ସେଥିପାଇଁ କେମିତି କରି ଉଠାଇଲୁ ଘରକୁ 100 ଟଙ୍କା ଲେଖା ଉଠାଇ କରି ତାକୁ ଗାଡ଼ି ଫାଡ଼ିକୁ ସିପ୍ସି ଆଣିବା ପାଇଁ ପଇସା ଦେଲୁ ଭଡ଼ା ଏକା, ବାଲି ଆଣିବା ପାଇଁ ପଇସା ଦେଲୁ ଆମେ ଏକା ନିଜେ ଭଡ଼ା। ସେମିତି କରି ଆରି ଘର ବିଷା ଏବେ ଘର ଉଠିଲୁ, କେ ଜଣେ କେ ଦୁଇ ଜଣ ଏମିତି ଘରକୁ ଉଠି କରି ତାକୁ ଆଜି ତାକୁ ଢଲାଇ କଲୁନି। ଆମେ କେତେ ନ ବିଲେ କିସ୍ କରିବା, ଆମେ ହଇରାଣ ହେଇ ପଡ଼ିବୁ। ସେଥିପାଇଁ ଆମେ ନିଜେ ନିଜେ କରି କଲୁନି, ଆରି କିସ୍ କରିବା ହେଲେ।
ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଦରଦା ଗ୍ରାମ ନିକଟ ବଦି ପୋଖରୀ ନିକଟରେ ଏକ ଯାତ୍ରୀବାହୀ ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ନରସିଂହପୁର ଅଭିମୁଖେ ଯାଉଥିବା ଚୌଧୁରୀ ନାମକ ଘରୋଇ ବସ୍ଟି ଖଣ୍ଡପଡ଼ା ଦରଦା ଗ୍ରାମ ନିକଟରେ ଏକ ବିଲ ମଧ୍ୟକୁ ଖସି ପଡ଼ିଥିଲା। ଫଳରେ ବସ୍ର ହେଲ୍ପର ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଖବର ପାଇ ଖଣ୍ଡପଡ଼ା ଓ ଭାପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତ ଓ ମୃତକଙ୍କୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ନୟାଗଡ଼ ଜିଲ୍ଲାପାଳ ଏବଂ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ମୃତ ହେଲ୍ପରଙ୍କ ଘର ଇଟାମାଟି ଥାନା ନଛିପୁର ଗାଁରେ ହୋଇଥିବା ଜଣାପଡ଼ିଛି। ନୟାଗଡ଼ରୁ ବିଶ୍ୱଭୂଷଣଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀ କୂଳ ପାଖର ଗ୍ରାମଗୁଡ଼ିକରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟିଗୁଡ଼ିକ ଭାଙ୍ଗିବାକୁ ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ସରକାରୀ ମଜୁରୀ ନାହିଁ, ହେଲେ ମାଲାମାଲ ହେଉଛନ୍ତି ଇଟାଭାଟି ମାଲିକମାନେ। ମାଟି ଇଟା ତିଆରି ଚାଲିଛି, ହେଲେ ଜାଣିପାରୁନି ପ୍ରଶାସନ। ବ୍ରାହ୍ମଣୀ ନଦୀ କୂଳ ପାଖ ଗ୍ରାମଗୁଡ଼ିକରେ ଲକ୍ଷାଧିକ ମାଟି ଇଟା ଗଢ଼ା ଚାଲୁଛି। ଏଥିପ୍ରତି ପ୍ରଶାସନର ନଜର ନାହିଁ। ଇଟାଭାଟି କରିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଉଛି ଏବଂ କୋଇଲା ଦ୍ୱାରା ନିଆଁ ଲଗାଇ ଇଟାଭାଟି ପୋଡ଼ିବା ଫଳରେ କୋଇଲା ଧୂଆଁ ବାୟୁମଣ୍ଡଳରେ ମିଶି ପରିବେଶ ଦୂଷିତ ହେଉଛି, ଯାହାଦ୍ୱାରା ଗ୍ରାମର ଲୋକମାନେ ଓ ଶିଶୁମାନେ ବିଭିନ୍ନ ପ୍ରକାର ରୋଗରେ ଶିକାର ହେଉଛନ୍ତି। ଗାଈଗୋରୁମାନେ ଖାଦ୍ୟ ଅନ୍ୱେଷଣରେ ଡହଳ ବିକଳ ହେଉଛନ୍ତି ଏବଂ ସେହି ଜାଗାମାନଙ୍କରେ ଇଟାଭାଟିର ମାଲିକମାନେ ମାଟି ଖୋଳି ଯେଉଁ ଖାଲଖମା ଓ ଗର୍ତ୍ତ ସୃଷ୍ଟି କରୁଛନ୍ତି, ସେଥିରେ ଗୋରୁଗାଈମାନେ ପଡ଼ି ଖଣ୍ଡିଆ ଖାବରା ହେବା ସହ ଗୋଡ଼ ଭାଙ୍ଗି ପ୍ରାଣ ହରାଉଛନ୍ତି। ଏ ବିଷୟରେ ଅର୍କିଳି ଗ୍ରାମର ସମସ୍ତ ଲୋକମାନେ କଣିଆ ତହସିଲଦାର ଓ ତାଳଚେର ଉପଜିଲ୍ଲାପାଳଙ୍କୁ ଲିଖିତ ଦରଖାସ୍ତ ଦ୍ୱାରା ଅବଗତ କରାଇଛନ୍ତି। କଣିଆ ବ୍ଲକର ସମସ୍ତ ସାମ୍ବାଦିକ ପ୍ରତିନିଧିମାନେ କଣିଆ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ ମଧ୍ୟ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିଲେ। ତେବେ ଏଠି ସିଧାସଳଖ ପ୍ରଶ୍ନ ଉଠୁଛି, ଏଥିପ୍ରତି କାହିଁକି ତହସିଲଦାର ନୀରବଦ୍ରଷ୍ଟା ସାଜିଛନ୍ତି? ସାଧାରଣ ଜନତାଙ୍କ ମଧ୍ୟରେ ବେଶ୍ ଆଲୋଚନାର ବିଷୟ ହୋଇଛି।
କଣିହାଁ ବ୍ଲକର ସମସ୍ତ ପ୍ରତିନିଧି ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ସହିତ ଆଲୋଚନା କରିଛନ୍ତି। ତେବେ ତାଳଚେର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଇଟାଭାଟି ମାଲିକମାନଙ୍କୁ ଫାଇନ୍ କରିବା ସହ ଆଗାମୀ 15 ଦିନ ମଧ୍ୟରେ ବେଆଇନ ମାଟି ଇଟା ଭାଟିକୁ ଭଙ୍ଗାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଇଟାଭାଟି ମାଲିକମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇ ଇଟାଭାଟି କେବେ ଭଙ୍ଗାଯାଉଛି ନା ତାଳଚେର ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ହୋଇ ରହିଯିବ, ତାହା ଦେଖିବାକୁ ବାକି ରହିଲା।
ମୁଁ ତାଙ୍କୁ ତହସିଲଦାରକୁ ପଠାଇଥିଲି, ସେ ଗୁଡ଼ା ଭଙ୍ଗାଭଙ୍ଗି କରିଥିଲେ। ତାପରେ ଆଉ କିଛି ପ୍ରୋଗ୍ରେସ୍ ମୁଁ ଜାଣିନି। ଆମର ସରକାରର ନୀତି ନିୟମ ଅଛି ଯେ ଆମେ ଆଉ ପୋଡ଼ା ଇଟା କରିପାରିବାନି, କେବଳ ଫ୍ଲାଏ ଆସ୍ ବ୍ରିକ୍ ହେବ। ତେଣୁ ଯେଉଁଠି ବି କରୁଛନ୍ତି, ସେ ନିଜ ଜାଗାରେ କରନ୍ତୁ ବା ସରକାରୀ ଜାଗାରେ କରନ୍ତୁ, ସେଟା ବେଆଇନ ଭାବରେ ଗ୍ରହଣ କରାଯିବ ଏବଂ ଆମର ଯେଉଁ ତହସିଲଦାର, ଆଡ଼ିସନାଲ ତହସିଲଦାର, RI ଅଛନ୍ତି, ସେମାନେ ଯାଇ ସେଟାକୁ ଫିଲ୍ଡରେ ଭାଙ୍ଗିବେ ଏବଂ ଦରକାର ପଡ଼ିଲେ ମଧ୍ୟ ଫାଇନ୍ ଆଦାୟ କରିବେ ଏବଂ ମୋକଦ୍ଦମା ରୁଜୁ କରିବେ। ଅଧିକାରୀ ହିସାବରେ ଆମର ଯେଉଁ ନିମ୍ନସ୍ଥ କର୍ମଚାରୀ ବା ଅଫିସର ଅଛନ୍ତି, ତହସିଲଦାର, ଆଡ଼ିସନାଲ ତହସିଲଦାର, RIଙ୍କୁ ତାଙ୍କୁ ପଠାଇକି ସେଗୁଡ଼ାକ ନିଶ୍ଚିତ ଭାବରେ ଆମେ ତାକୁ ରୋକିବୁ, ତାକୁ ଭାଙ୍ଗିବୁ, ଫାଇନ୍ ଆଦାୟ କରିବୁ।
କଣିହାଁ ବ୍ଲକରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଅଗ୍ରାହାଟ ପଞ୍ଚାୟତ ନେହେରୁ ସାହିରେ ପ୍ରଥମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ଆଖପାଖ 8ଟି କୀର୍ତ୍ତନ ମଣ୍ଡଳ ଯୋଗ ଦେଇଥିଲେ। ଏହି ଉତ୍ସବର ଅଧିବାସରେ ଇନ୍ଦ୍ରଦେବ ବର୍ଷର ପ୍ରଥମ ବର୍ଷାରେ ବିଜେ ହୋଇଥିଲେ ବୋଲି ପୂଜାରୀ ବିଜୟ ବାବା କହିଥିଲେ। ମହତ ହରିନାମରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେବା ସହିତ ପଞ୍ଚାୟତର ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ସମାଜସେବୀମାନେ ଯୋଗଦେଇ ସଫଳ କରିଥିଲେ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫିକା ପଡ଼ିଛି ଦୋଳଯାତ୍ରା। ଜଗତସିଂହପୁର ଜିଲ୍ଲାରେ ଏବେ ଦୋଳର ପର୍ବ ପ୍ରତି ଘରର ସାମ୍ନାରେ ଦେଖିବାକୁ ମିଳିଛି। ଦୋଳରେ ରାଧାକୃଷ୍ଣ ପ୍ରତିମୂର୍ତ୍ତିକୁ ଲୋକେ କାନ୍ଧରେ ଧରି ଘରେ ଘରେ ଭୋଗ କରାଉଛନ୍ତି। ହେଲେ ଚଳିତ ବର୍ଷ ଆଗ ଭଳି ଭିଡ଼ ଦେଖିବାକୁ ମିଳିନାହିଁ, କାରଣ କୋଭିଡ ଗାଇଡଲାଇନ ସବୁ ଫିକା ପକାଇଛି। ସେଥିପାଇଁ ନା ଅଛି ଆଗ ଭଳି ମେଲଣ ନା ଲୋକ ଭିଡ଼। ଏ ବର୍ଷ ଗୌଡ଼ ଭାଇଙ୍କ ଗୋରୁଗୋଠ ସବୁ ଖାଁ ଖାଁ ଲାଗୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ଶହୀଦ ଦିବସ ପାଳିତ। ମାଲକାନଗିରି ଜିଲ୍ଲାରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଶହୀଦ ଦିବସ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ତଥା ତାଙ୍କ ନିଜ ଜନ୍ମମାଟି ତେନ୍ତୁଳିଗୁମାଠାରେ ପାଳନ କରାଯାଇଛି। ଏହି ଅବସରରେ ମାଲକାନଗିରି ମହାବିଦ୍ୟାଳୟରେ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକ ଛାତ୍ରାବାସ ପ୍ରାଙ୍ଗଣରେ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହାସହ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହି ଅବସରରେ ମାଲକାନଗିରି ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ମାନସ ମାଡକାମି ଯୋଗଦେଇ ଲକ୍ଷ୍ମଣ ନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ଷଡ଼ଙ୍ଗୀ ଯୋଗଦେଇ ଲକ୍ଷ୍ମଣ ନାୟକଙ୍କ ସେବା, ତ୍ୟାଗ, ପରୋପକାରୀ, ସଂଗ୍ରାମୀ, ବିପ୍ଳବୀ, ରାଷ୍ଟ୍ରନେତା, ସ୍ୱାଧୀନତା ସଂଗ୍ରାମୀଙ୍କର କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଗୌତମ ନାୟକ, ଉମେଶ ଚନ୍ଦ୍ର ରାଉତ, ମନୋରଞ୍ଜନ ପରିଡ଼ା, ପ୍ରଫୁଲ୍ଲ ପଣ୍ଡାଙ୍କ ସମେତ ଦୁଇଟି ଛାତ୍ରାବାସର ବହୁ ଛାତ୍ର ଅଂଶଗ୍ରହଣ କରିଥିଲେ। କୋଭିଡ-19ର ଗାଇଡଲାଇନକୁ ପାଳନ କରି ଏହିସବୁ ମହତ୍ଵ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସାମ୍ବାଦିକ, ବୁଦ୍ଧିଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିରାଡମ୍ବରରେ ପାଳିତ ହୋଇଯାଇଛି ଦୋଳ ପୂର୍ଣ୍ଣିମା ମହୋତ୍ସବ। କୋଭିଡ କଟକଣାକୁ ନଜରରେ ରଖି ନବରଙ୍ଗପୁରରେ ନିରାଡମ୍ବରରେ ପାଳିତ ହୋଇଯାଇଛି ଦୋଳ ପୂର୍ଣ୍ଣିମା ଯାତ୍ରା। କରୋନା ସଂକ୍ରମଣ ଯୋଗୁଁ 25 ତାରିଖଠାରୁ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ରାତ୍ର 8 ଘଣ୍ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଥିଲେ, ଯାହାଫଳରେ ପ୍ରଶାସନ ଗାଇଡଲାଇନ ଅନୁଯାୟୀ ପ୍ରତ୍ୟେକ ଦିନ ଭଗବାନଙ୍କ ବିମାନ ସବୁ ଜଗନ୍ନାଥ ମନ୍ଦିରରୁ ବାହାରି ନିକଟସ୍ଥ ରାଜା ଉଆସ ପରିସରରେ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା ଓ ନୀତିକାନ୍ତି କରାଯାଉଥିଲା। ଜଗନ୍ନାଥ ମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ପରିସରକୁ ନିଆଯାଇ ସେଠାରେ ବିଧି ବିଧାନ ଅନୁଯାୟୀ ହୋମ ଯଜ୍ଞ କରାଯାଉଥିଲା।
ଚୈତନ୍ୟ ମନ୍ଦିର, ହନୁମାନ ମନ୍ଦିରରୁ ଓ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ରାଧାକୃଷ୍ଣଙ୍କର ଚାରିଗୋଟି, ପାଞ୍ଚ ଗୋଟି ବିମାନ କଢ଼ାଯାଉଛି। ସେଥିଭିତରୁ କୋଭିଡ ନିୟମ ଅନୁସାରେ ପ୍ରଥମେ ତ ଚାରିଗୋଟି ବିମାନ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚେ। ପହଞ୍ଚିଲା ପରେ ସେ ରାଜା ଚୈତନ୍ୟ ଦେବଙ୍କ ଘର ନିକଟରେ, ରାଜାଙ୍କର ଆଗରେ, ଘର ଆଗରେ ସେ ପୂଜା ହୁଏ।
ପୂଜାପାତି ଅର୍ଚ୍ଚନା ଚାଲିଛି। ଚୈତନ୍ୟ ମନ୍ଦିରରୁ ପ୍ରଶାସନ ଅନୁସାରେ ରାଜପୁରୋହିତ ନରସିଂହ ତ୍ରିପାଠୀ, ତହସିଲଦାର ବିଡ଼ିଓ ନବରଙ୍ଗପୁର, ଦେବୋତ୍ତର ବିଭାଗ ସଦାଶିବ, କିଛି ନାହିଁ, ଶାନ୍ତି ଶୃଙ୍ଖଳା କୋଭିଡ ଅନୁସାରେ କିଛି ଗହଳି ଫହଳି କାମ ଚାଲିଛି।
ନବରଙ୍ଗପୁରରୁ ସୀମାଦି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା କଟକଣାରେ ପାଳିତ ହେଲା ରଙ୍ଗର ପର୍ବ ହୋଲି। ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ କରୋନା କଟକଣାରେ ପାଳିତ ହୋଇଯାଇଛି ହୋଲି ଖେଳ। ପ୍ରଶାସନ ତରଫରୁ ଚଳିତ ବର୍ଷ ନିଜ ଘରେ ପରିବାର ସହ ହୋଲି ଖେଳିବା ପାଇଁ ନିର୍ଦ୍ଦେଶ ରହିଥିଲା। କରୋନା କଟକଣା ଯୋଗୁଁ ହୋଲି ଖେଳ ଗହଳ ଚହଳ ହୋଇନଥିଲେ ମଧ୍ୟ ସାହି ଗଳି ଓ ମୁଖ୍ୟ ରାସ୍ତାରେ ମଧ୍ୟ ହୋଲି ଖେଳ ଦେଖିବାକୁ ମିଳିଥିଲା। ସେହିପରି ଚଳିତ ବର୍ଷ ନବରଙ୍ଗପୁର ସଦରରେ ଜନସାଧାରଣ ହୋଲି ଖେଳିଥିଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନାହିଁ। ପ୍ରଶାସନ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ।